ଘରେ ପଶି ହାଣିଲେ ଦୁର୍ବୃତ୍ତମାନେ। ଖଣ୍ଡା ଭୁଜାଲି ବୁଲୁଛି ରାଜଧାନୀ ଉପକଣ୍ଠରେ। ପୁଲିସ ହାତ ଏବେ ବି ଖାଲି। ରାଜଧାନୀରେ ବରିଷ୍ଠ ବ୍ୟକ୍ତି ଭୟଭୀତ।
ଖଣ୍ଡା ଆଣିଥିଲେ, 8 ଜଣ ଲୋକ ଆସିଥିଲେ। ମୁଁ ଆଜ୍ଞା ନିଦରେ ଶୋଇଥିଲି, ମୁଁ ଆଉ ତାଙ୍କୁ ଚିହ୍ନି ପାରିଲିନି ଭଲରେ। ହଁ, ତଥାପି ଯିଏ ଯେମିତି ଜାଣିଛନ୍ତି, ତାଙ୍କୁ ଚିହ୍ନିଛନ୍ତି, ସିଏ ଅବଶ୍ୟ ଜଣେ ଦୁଇ ଜଣଙ୍କୁ ସେ ଚିହ୍ନିଛନ୍ତି।
କିଏ ସେମାନେ?
ସେମାନେ ଇଏ ଆମର ଯେଉଁ PhD ସାହିର।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ମୁଁ ଜାଣିନି ଆଜ୍ଞା।
ଚିହ୍ନିଛନ୍ତି କେବଳ?
ହଁ, ମୁଁ ଖାଲି ଚିହ୍ନିଛି।
କ'ଣ ପାଇଁ ମାନେ କବାଟ ବାଡ଼େଇ ତାପରେ କ'ଣ କଲେ?
କବାଟକୁ ହାଣିଲେ ଖଣ୍ଡା। 8 ଜଣ ଲୋକ, 8 ଜଣ ପିଲା ଆସିଥିଲେ। କବାଟକୁ ଆଗ ହାଣିଲେ। କବାଟ ନ ଖୋଲିବାରୁ ସେ ଯେଉଁ ଇଏ ଯେଉଁ ହୁକଟା ଦିଆହେଇଥିଲା, ତାକୁ ନାତ ମାରିକି ଭାଙ୍ଗିଦେଲେ। ଭାଙ୍ଗିକି ସେଠୁ ପଶିଲେ ଘରକୁ। ଘରକୁ ପଶିକି ସେଠୁ ମୁଁ ଶୋଇଥିଲି। ଶୋଇବା ଅବସ୍ଥାରେ ମୋତେ ଆଜ୍ଞା ଯାଇକି ଆଟାକ୍ କଲେ।
କ'ଣ ପାଇଁ ଆକ୍ରମଣ କଲେ?
ଆକ୍ରମଣ ମୁଁ କହିପାରିବିନି ଆଜ୍ଞା।
ଆଗରୁ କିଛି କାହା ସାଙ୍ଗେ ଗଣ୍ଡଗୋଳ ହେଇଥିଲା କି?
ନା, ତାଙ୍କ ସହିତ ମୋର କିଛି ଗଣ୍ଡଗୋଳ ନାହିଁ।
ଆଚ୍ଛା, ଏ ବାବଦ ନେଇ ଆପଣ ଥାନାରେ କମ୍ପ୍ଲେନ୍ ଦେଇଛନ୍ତି?
କମ୍ପ୍ଲେନ୍ ଦିଆହେଇଛି।
କେଉଁ ଥାନାରେ କମ୍ପ୍ଲେନ୍ ଦେଇଛନ୍ତି?
ଆମର କ୍ୟାପିଟାଲ ଥାନା।
କ'ଣ କହିଲେ ସେମାନେ?
ସେମାନେ ଏଫଆଇଆର ରଖିଛନ୍ତି, କିନ୍ତୁ କ'ଣ ଆକ୍ସନ୍ ନେବେ ନ ନେବେ ସେ କଥା ସେ ବୁଝିବେ।
ମେଡ଼ିକାଲକୁ ଯାଇଥିଲେ?
ମେଡ଼ିକାଲ କାଲି ରାତିରେ ଯାଇଥିଲେ, 2ଟା ରାତିରେ।
ଡାଇରେକ୍ଟ ଆସିକି ମୋ ଗେଟ୍କୁ ପକେଇଲେ। ଗେଟ୍ଟା ମୁଁ ବନ୍ଦ କରିଦେଇଛି। ଗେଟ୍କୁ ପକେଇଲେ ଚୋଟ। ଚୋଟ ପକେଇ ସାରିଲା ବାଦରେ କବାଟ ଭାଙ୍ଗିକି ପଶିଲେ। ପଶିଲେ ଯେମିତି ଆମେ ସେପଟେ ପଛପଟେ ରହିଛୁ, ବାପାଙ୍କୁ ମନା କରୁଛୁ। ବାପା ଯେମିତି ଯାଇଛନ୍ତି, ବାପାଙ୍କୁ ଧକ୍କା ମକା ମାରି ଆଟାକ୍ କରିଛନ୍ତି ଆଉ ଗୁଇଠା ମୁଇଠା ମାରି ଚୋଟ କାରଣ କ'ଣ ଆଜ୍ଞା, ତାଙ୍କର କ'ଣ ଅଛି ଆମେ ଏଇଟା ଜାଣିନୁ ଆଜ୍ଞା।
କ'ଣ ପାଇଁ, କାରଣ କ'ଣ? ତାଙ୍କୁ ଚିହ୍ନିଛନ୍ତି?
ତାଙ୍କୁ କ'ଣ ଚିହ୍ନିବୁ ଆଜ୍ଞା? ସିଏ ତ ଆଜ୍ଞା ଆସୁଛନ୍ତି, ରାତିରେ ଆସିଲେ, ତାଙ୍କୁ କ'ଣ ଚିହ୍ନିବୁ ଆଜ୍ଞା? ଜଗିକି ରହିଲେ।
ତାପରେ କେତେବେଳେ ଗଲେ ହରି?
ସାଙ୍ଗେ ସାଙ୍ଗେ ଇଏ କରିକି 2ଟା 10 ବେଳକୁ ସେ ଏଇଠୁ ପଳେଇଛନ୍ତି।
ଭୁବନେଶ୍ୱର ଉପକଣ୍ଠରେ ରାତିରେ 8 ଜଣ ଲୋକ ଘରେ ପଶି ରକ୍ତାକ୍ତ କଲାବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧ। ପୁଲିସ ଏଫଆଇଆର ରଖି ବସି ପଡ଼ିଛି। ଧରା ପଡ଼ିନାହାନ୍ତି ଦୁର୍ବୃତ୍ତ। ପୁଲିସର ଟାଳଟୁଳ ନୀତି ଯୋଗୁଁ ଦୁର୍ବୃତ୍ତମାନଙ୍କର ଗୁଣ୍ଡାଗର୍ଦ୍ଦି ବଢ଼ି ଚାଲିଛି। ରାଜଧାନୀରେ ବରିଷ୍ଠ ନାଗରିକମାନଙ୍କ ଉପରେ ବଢ଼ୁଥିବା ଅପରାଧ ମାମଲା କେବେ ବିରାମ ଲାଗିବ, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ ନିରୁପମ ମହାପାତ୍ର, ସିଧା ସମ୍ବାଦ।
ଗରମ ହେଲାଣି।